ଓ ମାଇ ଗଡ୍ ଗାଇସ୍, ଦେଖନ୍ତୁ ବମ୍ବୋ ଚିକେନ ପୁରା ରେଡି। ଆଉ ଆମେ ଆକ୍ଚୁଆଲି ଯେ ଦେଶୀ ଯୁଗାଡ଼ଟା ବନେଇଛୁ, ଆମ ପାଖରେ ହୁସ୍କି ବା ରମ୍ର ଗ୍ଲାସ୍ ନାହିଁ, ଆମେ କରିବୁ ଏଥିରେ ଚେସ୍। ମାନେ ଏଇଟା ହେଉଛି ଆମର ଗ୍ଲାସ୍, ଆଉ ଏଥିରେ ପିଇବୁ ଆମେ ରମ୍ ଦାରୁ। ଓକେ।
50 बार बोले हैं, पढ़ने लिखने वाले छात्रों को दूर रहना चाहिए, हैं? अबे पढ़ाई लिखाई में ध्यान लगाओ, IAS बनो और देश को संभालो।
Cheers! Hello guys, welcome back to my channel ମୁଁ Odia for you. So friends, ଆଜି ଆସିଯାଇଛି ଆପଣମାନଙ୍କ ପାଇଁ ଏକ ନୂଆ ଭିଡ଼ିଓ ନେଇ। ଆପଣମାନେ ତାକୁ ବିଲକୁଲ ସ୍କିପ୍ ନ କରି ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖିବେ, କାହିଁକି ନା ଏଥିରେ ଆମେ କରିବୁ ବହୁତ ସାରା ମଜା, ବହୁତ ସାରା ମସ୍ତି କରିବା। ତ ଚାલો ଚାલો। ସୋ ଫାଇନାଲି ବାଛୁରୀଟେ ଡରିଗଲା। ତ ଚାଲ ଆଉ ଥରେ ଏମାନଙ୍କୁ। ସୋ ଚାଲ ଆସ ରେ। ଫୁଟରୁ ଆସିଛି, ବାସ୍ ପାଣି ନେଇ ଚାଲିଛି ଫୁଟରୁ। ଦେନ୍ ତା ପଛରେ ଅଛି ଶନି। ଶନି ଧରିଛି ଦାଉଲା କଟୁରୀ, ତା ସହିତ ବ୍ୟାଗ୍। ବ୍ୟାଗ୍ରେ ଅଛି ଆମର କିଛି ସାମାନ, ତ ତାହା ଏବେ ସସ୍ପେନ୍ସ ଅଛି। ମୁଁ ଯେତେବେଳେ ସେଇଟା ବନେଇବି ତ ତା ଆପଣଙ୍କୁ ଆଗକୁ ନିହାତି ଦେଖେଇବି। ସୋ ଫାଇନାଲି ମୁଁ କ୍ଲିୟର କରିଦେଉଛି ଆପଣଙ୍କୁ, ଆକ୍ଚୁଆଲି ଆମେ ଆଜି କରିବୁ ଗୋଟେ ଛୋଟ ପାର୍ଟି। ତ ତା ପାଇଁ ଆମକୁ ଦରକାର ହେବ, ଦେଖିପାରୁଥିବେ ବମ୍ବ ବାଉଁଶ, ତ ବାଉଁଶ ହିଁ ଦରକାର ହେବ। ତ ଚାଲ ଆଗେ ବାଉଁଶଟିକୁ କାଟିବା। ତାକୁ କାଟି ସାରିଲା ପରେ ମୁଁ ଆପଣଙ୍କୁ ଆଗକୁ କହିବି ଯେ ଆମେ କ'ଣ କରିବୁ ଆକ୍ଚୁଆଲି। ଓକେ, ତ ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ନିହାତି ଦେଖିବେ ଭାଇ। ଏବେ ଫୁଟରୁ ଯାଉଛି ଏବେ ବାଉଁଶ କାଟିବା ପାଇଁ, ଦେଖିପାରୁଥିବେ। ଆପଣଙ୍କ ମାଇଣ୍ଡରେ ଏବେ ଗୋଟେ କ୍ୱେଶ୍ଚନ୍ ଆସୁଥିବ ଯେ ପ୍ରକୃତରେ ଇଏ କ'ଣ କରୁଛି। ତ ଚାଲନ୍ତୁ, ମୁଁ ଭିଡ଼ିଓକୁ ଆଗରେ ନିହାତି ଦେଖେଇବି କି ଆକ୍ଚୁଆଲି ଆକୁ ମୁଁ କାଟିକି କ'ଣ କରିବି। ଓକେ, ତ ଫାଇନାଲି ଦେଖିପାରୁଥିବେ ଅଲରେଡ଼ି ମୋ ପାଖରେ ଦୁଇଟା ବାଉଁଶ, ଦୁଇଟା ବମ୍ବୁ, ତା ମଧ୍ୟ ଗୋଟେ ସାଇଡ଼୍ରେ କଟା ହେଇଛି ଆଉ ଗୋଟେ ସାଇଡ଼୍ରେ ବନ୍ଦ ଅଛି। ତ ଫାଇନାଲି ଆପଣ ଦେଖିପାରୁଥିବେ, ତ ଏଥିରେ ଆମେ ଏଇଟା ଆକ୍ଚୁଆଲି ଯୁଗାଡ଼ ଅଛି, ତ ଏଇ ଯୁଗାଡ଼ରେ ଆମେ ବନେଇବୁ କିଛି ନୂଆ ରେସିପି, ତା ପୁଣି ଏଇ ଜଙ୍ଗଲରେ, ବଣରେ। ଓକେ, ଦେଖିପାରୁଥିବେ। ତ ନୂଆ ଡିସେସ୍ ବନେଇବା ପାଇଁ ହେଲେ ଆମକୁ ଦରକାର ପଡ଼ୁଛି କାଠ। ତ ଚାଲନ୍ତୁ, ଆମେ କିନ୍ତୁ ଏଇ ଗଛ ଗୁଡ଼ିକୁ କାଟିବୁନି, ବାସ୍ ଶୁଖିଲା କାଠ ଯାହା ଅଛି, ଯେଉଁଟାକି ଅଦରକାରୀ ଜିନିଷ, ଯେଉଁଟା ନଷ୍ଟ ହେଇଯାଉଛି, ତ ତାକୁ ଆମେ କାଠ କାଟିକି ଆମେ ଡିସେସ୍ ପାଇଁ, ମାନେ ଆମ ରେସିପି ପାଇଁ କାଠକୁ ୟୁଜ୍ କରିବୁ। ଓକେ, ସୋ ଗାଇସ୍, ଫାଇନାଲି ଆପଣମାନେ ଦେଖିପାରୁଥିବେ ଅଲରେଡ଼ି ଏଠି ଆମର କାଠ ଅଲରେଡ଼ି ରେଡ଼ି ହେଇସାରିଛି। ଏଠି ହେଉଛି ଆମେ ନିଆଁ ଲଗେଇବୁ, ଆଗ ଲଗେଇବୁ, ଆଗ। ଏଠି ଆମେ ଦେଖିପାରୁଥିବେ ଅଲରେଡ଼ି ଦୁଇଟା ବମ୍ବୋ ରେଡ଼ି କରିଦେଇଛୁ। ତ ଆଜି ଆକ୍ଚୁଆଲି ଫାଇନାଲି ମୁଁ କହିଦେଉଛି ଆପଣଙ୍କୁ, ତ ଆଜି କରିବୁ ଆମେ ବମ୍ବୋ ଚିକେନ, ତାହା ମଧ୍ୟ ଏଇ ଜଙ୍ଗଲରେ। ଓକେ, ତ ଚାଲନ୍ତୁ ଫଟାଫଟ ଆମେ ଚିକେନଟିକୁ ନେଇ ନେବା। ଇଏ ଏକଦମ ବୋନଲେସ୍ ଚିକେନ ଅଛି। ଓକେ, ବୋନଲେସ୍ ଚିକେନ। ଦେନ୍ ଏବେ ଦହି, ତ ଏତିକି ମାତ୍ରାରେ ଦହି ଦେବୁ। ଭିନେଗାର, ଅଳ୍ପ ଭିନେଗାର, ତେଲ, ସୋୟା ସସ୍, ଜିରା ପାଉଡ଼ର। ଏବେ ଆଡ଼୍ କରିବୁ ଧନିଆ ପାଉଡ଼ର, ଚିକେନ ମସଲା, ଚାଇନା ସଲ୍ଟ, ଗୋଲମରିଚ ପାଉଡ଼ର, ଏବେ ହଳଦୀ, chilli powder, red fruit colour ଆଉ ଚିଲି ଆଉ ଟମାଟୋ କେଚପ୍ ଅଳ୍ପ ମାତ୍ରାରେ, ଲେମନ୍। ଏବେ ଲୁଣ, ଏବେ ଏହାକୁ ଗୋଳେଇ ଦେବୁ ଭଲସେ। ତ ଫାଇନାଲି ଏଟାକୁ ଆକ୍ଚୁଆଲି କିଛି ସମୟ ଛାଡ଼ିଦେବା, ଦେନ୍ ତାପରେ ୟାକୁ ବାସ୍ ୟା ଭିତରେ ଭରିକି ୟାକୁ ନିଆଁରେ ଜଳେଇବା, ତାପରେ ତାକୁ ଆମେ ଖାଇବୁ। ତ ଛାଡ଼ନ୍ତୁ, ୟାକୁ କିଛି ସମୟ ଛାଡ଼ିଦେବା। ତ ୟାକୁ ଯେଉଁ କଭର୍ କରିବା, ୟା ପାଇଁ କେପ୍ ଆଣିବା। ତ ଚାଲନ୍ତୁ ଫଟାଫଟ ତା ପାଇଁ କେପ୍ ନେଇ ଆସିବା, ଦେନ୍ ତାକୁ ବନ୍ଦ କରିକି ନିଆଁରେ ଏଠି ଜଳେଇବା।
A few moments later.
ଏଠି ଆମେ ନିଆଁ ଲଗେଇବୁ। ତ ଦେଖିପାରୁଥିବେ ଅଲରେଡ଼ି ଆମେ ନିଆଁ ଲଗେଇବା ପାଇଁ କେମିତି କ'ଣ ବ୍ୟବସ୍ଥା କରୁଛୁ। ଓକେ, ଆଣ ଆହୁରି କଥା।
ତ ଫାଇନାଲି ଦେଖିପାରୁଥିବେ, ଅଲରେଡ଼ି ଇଏ ଆମର ମ୍ୟାରିନେଟ୍ ହେଇକି ରହିସାରିଛି। ଦେନ୍ ଇଏ ତ ବମ୍ବୁ ଦେଖିଥିଲେ, ଏବେ ଏଇଟା ହେଉଛି କେପ୍। ୟାକୁ ଆମେ ବାସ୍ ଚିକେନ୍ ୟା ଭିତରେ ଭରିବୁ, ତାପରେ କେପ୍କୁ ଲଗେଇବୁ ଆଣ୍ଡ ନିଆଁରେ ପୁରା ନିଆଁ ଲଗେଇଦେବୁ।
अरे, कहना क्या चाहते हो?
ତ ଫାଇନାଲି ଚାଲନ୍ତୁ, ୟାକୁ ୟା ଭିତରେ ଭରିଦେବୁ।
ଗୋଟେରେ ଦେଲି।
ଏଟାକୁ ଏବେ କେପ୍ ଲଗେଇଦେବୁ ୟାର।
ପିଟି ଦିଅ ଟିକେ, ସେତେବେଳକୁ ଇଏ ହେଇଥିବ।
ବାସ୍, ଇଏ ଏବେ ରେଡ଼ି ହେଇସାରିଛି। ଦେନ୍ ଆଉ ଗୋଟେ।
ୟା ଭିତରେ ଆଉ ମଧ୍ୟ ଆଉ ଯାହା ଅଛି ବାକି କରିଦେବା। ତେଲ ଦେଲନି ଏଟା।
ଏବେ ଚାଲନ୍ତୁ ନିଆଁ ଲଗେଇବା। ସୋ ଫାଇନାଲି ନିଆଁ ଆମର ଲାଗିଗଲା। ଓକେ, ତାପରେ ଏଇଟାକୁ ତ ତା ଭିତରେ ଭରିବୁ ଆଉ। ସୋ ଗାଇଜ୍, ଆପଣମାନେ ଦେଖିପାରୁଥିବେ ଅଲରେଡ଼ି ଏଇଟା ହେଉଛି ଆମର ବମ୍ବୋ। ଓକେ, ଆର ପଟେ ଗୋଟେ ଅଛି। ତ ଏଇ ବମ୍ବୋ ଭିତରେ ଆମେ ଚିକେନ୍ ଭରି ଦେଇଛୁ। ତ ୟାକୁ ଏବେ ଜଳେଇକି ତା ଭିତରେ ମାଂସ ଗୁଡ଼ିକ ସିଦ୍ଧ କରିବୁ ଆଉ ଫାଇନାଲି ରେଡ଼ି ହେଇଗଲା ପରେ ଆମର ହେଇଯିବ ବମ୍ବୋ ଚିକେନ୍ ରେଡ଼ି। ବାଉଁଶ ଉପରେ ଯେଉଁ କେପ୍ ଭଳିଆ ଆମେ ୟୁଜ୍ କରୁଛୁ, ତାହା ହେଉଛି ଆକ୍ଚୁଆଲି କଦଳୀ ଗଛର, ନାଇଁ, କଦଳୀ ଗଛ ଆକ୍ଚୁଆଲି ତାକୁ କାଟିକି ଆମେ ସେଇଟା କେପ୍ ଭଳିଆ ୟୁଜ୍ କରୁଛୁ, କାହିଁକିନା ସେ ଜିନିଷଟା ଜଲ୍ଦି ଜଳିଯିବନି। ତ ସେଥିପାଇଁ ତାକୁ ଆମେ କେପ୍ ଭଳିଆ ୟୁଜ୍ କରିଛୁ ବନ୍ଦ କରିବା ପାଇଁ। ଆଉ ଯାହାଫଳରେ ସେଇଟା ବନ୍ଦ କରିଦେଲେ ମାନେ ଜଲ୍ଦି ହେଇଯିବ। ଆମର ଯେଉଁ ମାଂସ ଅଛି, ବମ୍ବୋ ଚିକେନ୍ ଯେଟା ଆମେ କରୁଛୁ, ତାହା ଜଲ୍ଦି ହେଇଯିବ। ଆରେ ଆଣିଛୁ ତ ରମ୍? ରମ୍ ଆସିଛି ନା ହୁସ୍କି?
ରମ୍, ରମ୍, ରମ୍।
ରମ୍ ଆଉ ହୁସ୍କି, ଯାହା ଭିତରୁ ନିହାତି ଗୋଟେ ଅଛି, ଆପଣଙ୍କ ପାଇଁ ନିହାତି ସରପ୍ରାଇଜ୍ ରହିବ। ତ ତା ସହିତ ଆମେ କରିବୁ ପାର୍ଟି, ରମ୍ ନହେଲେ ହୁସ୍କି। ଓକେ, ତ ଆମ ସହିତ ଅଛି ରମ୍ ହୁସ୍କି ମଧ୍ୟ, ସେଠି ଦେଖିପାରୁଥିବେ ଅଲରେଡ଼ି ସେ ସାର୍ଟ ତଳେ ଅଛି। ଓକେ, ତ ଅଲରେଡ଼ି ଇଏ ଆମର ରେଡ଼ି ହେବା ପାଇଁ ଯାଉଛି। ଆଉ ଅଳ୍ପ ସମୟ ପରେ ବାସ୍ ଏ ଜିନିଷ ଆମର ରେଡ଼ି ହେଇଯିବ, ବମ୍ବୁ ଚିକେନ୍। ଆଉ ବହୁତ ମଜା ଆସିବ ଫ୍ରେଣ୍ଡସ୍, କାହିଁକି ନା ଆପଣମାନେ ଦେଖିଥିବେ ଯେଉଁ ଏଥିରେ ମୁଁ ମସଲା ଯେଉଁ ମିଶାଇଛି, ଏଡ଼୍ କରିଛି, ତ ତା ସହିତ ଚଟପଟା ଲାଗିବ ଏକଦମ ମସ୍ତ। ଆଉ ଇଏ ଏକଦମ ଜଙ୍ଗଲରେ ଆମେ ଏଇଟା ସୁଟ୍ କରୁଛୁ, ବହୁତ ମଜା ଆସିବ, ସିରିୟସଲି ବହୁତ ମଜା ଆସିବ। ତ ୱେଟ୍ କରନ୍ତୁ ବାସ୍, ଯଦି ହେବ ମୁଁ ଆପଣଙ୍କୁ ନିହାତି ଟିକେ ସେୟାର କରିବି, ଖାଇବାଟା କେମିତି ହେଇଛି ନିହାତି ତ ଜଣେଇବି ନା। ତ ଫାଇନାଲି ଆଉ ଅଳ୍ପ ସମୟ ପରେ ଆମର ଏଇ ଜିନିଷ ରେଡ଼ି ହେଇଯିବ। ଏବେ କରୁଛୁ ଆମେ ଗୋଟେ ନୂଆ ଯୁଗାଡ଼। ତ ଫଟୋରୁ ଦେଖେଇଦେ ଆମ ଭିଉଅରମାନଙ୍କୁ, ଏଇଟା ଗୋଟେ ନୂଆ ଯୁଗାଡ଼। ତ ଆମେ ଦେଖିବୁ ୟା ସହିତ ଆମେ କ'ଣ କରିବୁ, ତାହା ମଧ୍ୟ ଆପଣଙ୍କୁ ଦେଖେଇବୁ। ତ ପ୍ଲିଜ୍ ଭିଡ଼ିଓକୁ ଦେଖନ୍ତୁ କଣ୍ଟିନ୍ୟୁ। ଗାଏସ୍, ଆମର ଗୋଟେ ଭୁଲ ହେଇଯାଇଛି। ବାସ୍ ଏଇଠି ଦେଖନ୍ତୁ, ଅଦ୍ରକ और ଲସୁନ, ମାନେ ଅଦା ରସୁଣର ପେଷ୍ଟ ଆକ୍ଚୁଆଲି ପକାଇବା ପାଇଁ ଭୁଲି ଯାଇଛୁ। ଆଉ ଏଇଟା ପକେଇନୁ, ଏଡ଼୍ କରିନୁ। ତ ୟାକୁ ପୁଣି କ'ଣ କରିବା ନିହାତି ଗୋଟେ, ତ ତାପରେ ଯାଇକି ତାକୁ ତା ସହିତ ଖାଇବା, ତ ତାପରେ ଯାଇକି ଭଲ ଲାଗିବ। ଆକ୍ଚୁଆଲି ମୋର ଟୋଟାଲି ହିଁ ମନେ ନାହିଁ, ଆଉ ଏତେ ଏକ୍ସାଇଟମେଣ୍ଟରେ ବାସ୍ ପୁରା ଭୁଲି ଯାଇଛି। ତ ଦେଖିବା ୟାକୁ ଗୋଟେ କ'ଣ କରିକି ବାସ୍ ତା ସହିତ ନିହାତି ଆଡ଼୍ କରିବା। ତ ବହୁତ ବଡ଼ ମିଷ୍ଟେକ୍ ହେଇଗଲା ଗାଏସ୍। ନୋ, ଯେଉଁ ଟେଷ୍ଟର ଫ୍ଲେଭରଟା ଆସିବାର ଥିଲା କମିଗଲା ୟା ବିନା, ମୁଡ୍ ଖରାପ। ଆକ୍ଚୁଆଲି ଯେ ଅଦା ରସୁଣ ପେଷ୍ଟ ଥିଲା, ତ ତାକୁ ଆମେ କ'ଣ କଲୁ, ଲୁଣ ଆଉ ତେଲ ସହିତ ଆଡ଼୍ କରି ୟା ଭିତରେ ଭରି ଦେଇଛୁ। ଆଉ ୟାକୁ ମଧ୍ୟ ପକାଇଦେବୁ ନିଆଁରେ। ନିଆଁରେ ହେଇଗଲା ପରେ ତା ସହିତ ଆମେ ବାସ୍ ଚିକେନକୁ ମିଶେଇ କରି ଖାଇବୁ, ଆଉ କ'ଣ କରିବାରେ ଆଉ କିଛି ଚାନ୍ସ ହିଁ ନାହିଁ। ତ ୟାକୁ ଚାଲନ୍ତୁ ଫଟାଫଟ ନିଆଁରେ ପକାଇଦେବା।
A few moments later.
So finally bamboo chicken already ready ହେଇସାରିଛି। ଓକେ, ତ ଚାଲନ୍ତୁ ୟାକୁ ନେଇଯିବା। କିଛି ସମୟ ମୁଁ ଛାଡ଼ି ଦେଇଥିଲି ଫ୍ରେଣ୍ଡସ୍, ତେଣୁ ଅଲରେଡ଼ି ତେଣୁ ଏବେ ଏତେଟା ଗରମ ନାହିଁ। ତ ୟାକୁ ନେଇଯିବା ଆମେ ଏଠିକି। ଆହା, ଦେଖିପାରୁଥିବେ ଆମର ଇଏ ହେଉଛି ପତ୍ର, କଦଳୀ ପତ୍ର, ବାସ୍ ପ୍ଲେଟ୍ ଫ୍ଲେଟ୍ କିଛି ନାହିଁ। ଆଉ ବର୍ତ୍ତମାନ ଆମ ଅଦା ରସୁଣ ପେଷ୍ଟ ଯେଟା ଆମେ ମାନେ ଭୁଲି ଯାଇଥିଲୁ, ତାକୁ ନେଇଯିବା ଏବେ। ଫୁଟରୁ ମାଲଟା ମାଲଟା। ଫାଇନାଲି ଗାଏସ୍, ଇଏ ଦେଖିପାରୁଥିବେ ଆମର ରମ୍।
रुको जरा, सबर करो।
ତ ରମ୍ଟା ଏଇଠି ରହିଲା। ଓକେ, ଏଇଟା ଏବେ ଆମେ ଦେଖେଇବୁନି ଆପଣଙ୍କୁ, ଇଏ ଆପଣଙ୍କର ଏଇଟା ରହିଲା ରମ୍ଟା। ଆଚ୍ଛା, ବର୍ତ୍ତମାନ ଆମେ ଚିକେନଟାକୁ ଖୋଲିଦେବା ଫାଷ୍ଟ। ଭାଇ, ନିଆଁ ଯଦି ଥିବ ଭାଇ, ପୁରା ଅଲଗା ପ୍ରକାର ହେଇଯିବ। ଓ ମାଇ ଗଡ୍! ସୋ ଗାଇସ୍, ଦେଖିପାରୁଥିବେ।
नहीं।
ଓହୋ ହୋ ହୋ। ଗାଇସ୍, ଦେଖନ୍ତୁ, ବମ୍ବୁ ଚିକେନ ପୁରା ରେଡି। ଆଚ୍ଛା, ଅଦା ରସୁଣ। ଓ ମାଇ ଗଡ୍! ଓହୋ ହୋ। ତ ଜାଣନ୍ତୁ, ଅଦ୍ରକଟାକୁ ତାକୁ ମିକ୍ସ କରିଦେବା ଟିକେ। ପ୍ରବଳ ଗରମ ଅଛି ଫ୍ରେଣ୍ଡସ୍। ତ ଏବେ ଇଏ ଆମର ପୁରା ରେଡି ବମ୍ବୁ ଚିକେନ। ଏବେ କ'ଣ କରିବା, ଆମର ଯେଉଁ ସାଲାଡ଼ ଅଛି, ତ ସାଲାଡ଼ଟା ଆକ୍ଚୁଆଲି ପିଆଜ ଆଉ ଲେମ୍ବ, ଲେମ୍ବଗିନି, ଲାମ୍ବଗିନି। ଓକେ, ତ ଲେମ୍ବୁଟାକୁ ତା ଉପରେ ଟିକେ ଚିପୁଡ଼ି ଦେବା। ଆଚ୍ଛା ଫୁଟରୁ, ସେଠି ଲୁଣ ଥିବ ଆଣିଲୁ। ବାସ୍, ଇଏ ରେଡି। ଆଉ ଆମେ ଆକ୍ଚୁଆଲି ଯେ ଦେଶୀ ଯୁଗଟା ବନେଇଛୁ, ଆମ ପାଖରେ ହୁସ୍କି ବା ରମ୍ର ଗ୍ଲାସ୍ ନାହିଁ। ଆମେ କରିବୁ ଏଥିରେ ଚେସ୍, ମାନେ ଏଇଟା ହେଉଛି ଆମର ଗ୍ଲାସ୍, ଆଉ ଏଥିରେ ପିଇବୁ ଆମେ ରମ୍ ଦାରୁ।
कौन है ये लोग? कहां से आते हैं ये?
ଓକେ, ତ ଦେଖିପାରୁଥିବେ ଅଲରେଡ଼ି ତିନିଟା ଗ୍ଲାସ୍ ଆମ ପାଖରେ ଅଛି ଅଲରେଡ଼ି। ତ ୟାକୁ ସାଇଡ଼୍ କରାଯାଉ। ଆଚ୍ଛା, ଇଏ ଲୁଣ। ତ ଲୁଣ ଗୁଡ଼ିକ କ'ଣ କରିବା, ପିଆଜ ଉପରେ ଟିକେ ପକାଇଦେବା। ଆଚ୍ଛା, ଇଏ ହେଇଗଲା ଲୁଣ, ସରିଗଲା। ବର୍ତ୍ତମାନ ୟାକୁ ଏବେ ଟେଷ୍ଟ କରିବା। ପୂର୍ବରୁ ଆମର ବାସ୍ ଓଡ଼ିଆ ସଂସ୍କୃତି ଅନୁସାରେ ୟାକୁ ପ୍ରଥମେ ଜଳ ଚଢ଼େଇବା, କାହିଁକିନା ଆମେ ଅଲରେଡ଼ି ବଣଭୋଜି କରୁଛୁ। ଓକେ, ତ ଫଟୋରୁ ପାଣି ଆଣିଲୁ। ବାସ୍, ଏଇଠି ଜଳ ଚଢ଼େଇଦେବା, ଏଇଠି ଖାଇବା, ଏଇଠି ଜଳ ଚଢ଼େଇଦେବା। ଓହୋ, ବହୁତ ବଡ଼ ଭୁଲ ହେଇଥାନ୍ତା ଫ୍ରେଣ୍ଡସ୍। ଚାଲନ୍ତୁ ଆଗେ ଜଳ ଚଢ଼େଇଦେବା। ବାସ୍, ହେଇଗଲା, ଏବେ ଖାଇବା ଆଉ। ଆହା ହା ହା, ପିସ୍ଟା ଦେଖି ଆଗେ ଟେଷ୍ଟ କରିଦେବା କେମିତି ହେଇଛି କ'ଣ। ପ୍ରକୃତ ସିଝିଛି ନା ନାହିଁ? ହଁ, ପୁରା ସିଝିଯାଇଛି ଆଉ। ମଜା ଆସିଗଲା ଫ୍ରେଣ୍ଡ, ଖାଇବା ଏକଦମ ଜବରଦସ୍ତ ହେଇଛି ଫ୍ରେଣ୍ଡସ୍। ସିରିୟସଲି, ଆପଣ ବିଲିଭ୍ କରିବେନି, ବମ୍ବୋ ଚିକେନର ଯେଉଁ ମଜା, ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଏଇଟା ଟ୍ରାଏ କଲି ବମ୍ବୋ ଚିକେନ, ତାହା ପୁଣି ଜଙ୍ଗଲରେ। ଦେଖିପାରୁଥିବେ ଆପଣମାନେ, ଏମିତି ଜଙ୍ଗଲରେ ଆସି ଖାଇବାର ଯେଉଁ ମଜା, ତାହା ପୁରା ଅଲଗା ପ୍ରକାର। Seriously guys, taste is awesome, awesome, awesome friends.
ବସିବା ଏଥର ଆଉ।
ଫୁଟରୁ ଏଠିକା। ସନି, ଏଠିକା, କ୍ୟାମେରା ସେଇଠି ଥାଉ।
ମୁଁ ଏଠି ବସିଛି।
ଚାଲ ଏଠି ଖାଇବା। ଆଚ୍ଛା, ଆରେ ଆଉ ଗୋଟେ ଜିନିଷ ରହିଗଲା ରେ, ପ୍ୟାକ୍ଟା ରେଡି କରିବା।
ए हे, रहा नहीं जाता, तड़प ही ऐसी है ना। नहीं नहीं, it's okay, it's okay, it's okay.
O no, ବାହାରିଗଲା, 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 ବାହାରିଗଲା। ବାସ୍ ବାସ୍ ବାସ୍। ଓ ନୋ। ତ ଚାଲନ୍ତୁ ୟାର ଠିପାଟା ଲଗେଇଦେବା। ସନି, ଏଠିକା ଦାରୁଟାକୁ ଟିକେ ଚେସ୍ କରିଦେବା। ଧର ଗ୍ଲାସ୍ ଧର, ତିନି ଜଣ ତିନିଟା ଗ୍ଲାସ୍ ଧର। ଚେସ୍।
खत्म।
ଆହ, ଫାଇନାଲି ଫ୍ରେଣ୍ଡ, ମଜା ଆସିଗଲା ସିରିୟସଲି ଭାଇ, ବିଲିଭ୍ କରିବେନି। ମସ୍ତ ହେଇଛି। ଆହ ଫୁ ଆହ ଆହ ଆହ। ଧନୀ।
ଆଜ୍ଞା।
ଟେଷ୍ଟ କେମିତି ଅଛି କହ ଭାଇ?
କେମିତି ଭାଇ କହିବି, ପୁରା ଅସମ।
ଫଟୋ।
ପୁରା ଗଜବ ଟେଷ୍ଟ।
ସିରିୟସଲି ବହୁତ ଗଜବ ଟେଷ୍ଟ ହେଇଛି ଫ୍ରେଣ୍ଡ।
ମୁଁ ବି ଫାର୍ଷ୍ଟ ଟାଇମ୍ ଖାଇଲି।
ମୁଁ ବି ଆକ୍ଚୁଆଲି ଫାର୍ଷ୍ଟ ଟାଇମ୍।
ଫାର୍ଷ୍ଟ ଟାଇମ୍ ଖାଇବା।
ଫାର୍ଷ୍ଟ ଟାଇମ୍ ନା? ତୁମେ ଫାର୍ଷ୍ଟ ଟାଇମ୍। ଏମିତି କେବେ ଖାଇଥିଲ ଆଗରୁ?
ନା।
ସିରିୟସଲି ବହୁତ ବଢ଼ିଆ ହେଇଛି, ବହୁତ ବଢ଼ିଆ ହେଇଛି। ଆଉ ତା ସାଙ୍ଗର ଲେମନ୍ ପିଆଜର ଯେଉଁ କମ୍ବିନେସନ୍ ଆଉ ସଲ୍ଟ ମାନେ ଲୁଣ ଯେଉଁ କମ୍ବିନେସନ୍ ଜବରଦସ୍ତ। ଭାଇ ମଜା ଆସିଗଲା ଭାଇ, ସିରିୟସଲି ମଜା ଆସିଗଲା ରେ ଭାଇ।
ଫାର୍ଷ୍ଟ ଟାଇମ୍ ଆଜି।
ବହୁତ।
ଆମେ ପାର୍ଟି ତ କରିଦେଲୁ, ଖାଇ ବି ଦେଲୁ, କମ୍ପ୍ଲିଟ୍ ହେଇଗଲା। ଓକେ, ପେଟ ବି ଫୁଲ୍ ହେଇଗଲା। ସିରିୟସଲି ପେଟ ବି ଫୁଲ୍ ହେଇଗଲା, କାହିଁକି ନା ଆମେ ହୁସ୍କି ଯେ ଆଣିଥିଲୁ, ସରି ରମ୍ ଯେ ଆଣିଥିଲୁ। ଓକେ, ତ ଭିଡ଼ିଓଟି ଏଇଠି ଆମେ ଏଣ୍ଡ କରୁଛୁ। ତ କମେଣ୍ଟ ସେକ୍ସନରେ ନିହାତି ଜଣେଇବେ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା। ଓକେ, ଆଉ ଆଶା କରୁଛି ନିହାତି ଭଲ ଲାଗିଥିବ। ତ ଯଦି ଭଲ ଲାଗିଥିବ ତାହେଲେ କ'ଣ କରିବେ?
Like, share, subscribe.
ତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ମୋ ଚ୍ୟାନେଲକୁ ବିଲକୁଲ ଭୁଲିବେନି। ତ ପ୍ଲିଜ୍ ଲାଇକ୍ କମ୍ ସେ କମ୍ କରିବେ। ଓକେ, ତ ଏଇଠି ଆମେ ଭିଡ଼ିଓଟି ଏଣ୍ଡ କରୁଛୁ। ତ ଆଉ ଥରେ ପୁଣି ଦେଖା ହେବ ନେକ୍ସଟ ଗୋଟେ ଇଣ୍ଟରେଷ୍ଟିଂ, ଗୋଟେ ମଜାଦାର, ଗୋଟେ ଏଣ୍ଟରଟେନମେଣ୍ଟ ଭିଡ଼ିଓରେ। ତ ତବ ତକ ଜୟ ଇଣ୍ଡିଆ, ଜୟ ଓଡ଼ିଶା, ଜୟ ଜଗନ୍ନାଥ। ସୋ ରହୁଛୁ ଏଇଠି।